Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଇହୈବ ତୈଜତଃ ସର୍ଗୋ ପେଷାଂ ସୌମ୍ୟ ସ୍ଥିତ ମନଃ ନିର୍ଦୋଷଂ ହି ସମ ବ୍ରହ୍ମ ତସ୍ମାତ ବ୍ରହ୍ମଣି ତେ ସ୍ଥିତା। ଇହ ଏବ ଏହି ଜୀବନରେ, ତୈଃ ସେମାନଙ୍କ ଦ୍ୱାରା, ଜିତଃ ବିଜିତ, ସ୍ୱର୍ଗଃ ସୃଷ୍ଟି, ପେଷାଂ ଯେଉଁମାନଙ୍କର, ସାମ୍ୟ ସମଭାବରେ, ସ୍ଥିତଂ ସ୍ଥିତ, ମନଃ ମନ, ନିର୍ଦୋଷ ନିର୍ଦ୍ଦୋଷ, ହଁ ନିଶ୍ଚିନ୍ତ ଭାବେ, ସମଂ ସମ ଭାବରେ, ବ୍ରହ୍ମ ବ୍ରହ୍ମ, ତସ୍ମାତ ତେଣୁ, ବ୍ରହ୍ମଣି ପରମ ସତ୍ୟରେ, ତେ ସେମାନେ, ସ୍ଥିତାଃ ଅବସ୍ଥିତ। ଯେଉଁମାନଙ୍କର ମନ ସମଦର୍ଶିତାରେ ସ୍ଥିତ, ସେମାନେ ଜନ୍ମ ମୃତ୍ୟୁର ଚକ୍ରକୁ ଏହି ଜନ୍ମରେ ହିଁ ଜୟ କରିଥାନ୍ତି। ସେମାନେ ଭଗବାନଙ୍କର ବିଶୁଦ୍ଧ ଗୁଣଯୁକ୍ତ ହୋଇ ପରମ ସତ୍ୟରେ ସ୍ଥିତ ରହନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଏଠାରେ ସୌମ୍ୟ ଶବ୍ଦକୁ ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ପରି ସମସ୍ତ ପ୍ରାଣୀଙ୍କ ପ୍ରତି ସମ୍ମାନ ଦୃଷ୍ଟି ରଖୁଥିବା ବ୍ୟକ୍ତିଙ୍କ ପ୍ରତି ବ୍ୟବହାର କରିଛନ୍ତି। ପୁନଶ୍ଚ ସମଦର୍ଶିତାର ଅର୍ଥ ମଧ୍ୟ ଏହିପରି ହୋଇପାରେ ଯେ ପସନ୍ଦ ଓ ଅପସନ୍ଦ, ସୁଖ ଦୁଃଖ, ଆନନ୍ଦ ଓ ଯନ୍ତ୍ରଣା ଇତ୍ୟାଦି ଦ୍ୱନ୍ଦ୍ୱର ଉର୍ଦ୍ଧ୍ୱକୁ ଉଠିବା। ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଯେଉଁମାନେ ଏପରି କରିବାକୁ ସକ୍ଷମ ହୁଅନ୍ତି, ସେମାନେ ସଂସାରର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଆନ୍ତି। ଯେ ପର୍ଯ୍ୟନ୍ତ ଆମେ ନିଜକୁ ଶରୀର ମନେ କରୁଥିବା, ସେ ପର୍ଯ୍ୟନ୍ତ ଆମେ ସମଦର୍ଶିତା ହାସଲ କରିପାରିବା ନାହିଁ, କାରଣ ଆମେ ଶାରୀରିକ ସୁଖ ଓ ଦୁଃଖ ଅନୁସାରେ ଆସକ୍ତି ଓ ବିଭକ୍ତିର ଅନୁଭବ କରିଚାଲିଥିବା। ମହାପୁରୁଷମାନେ ଶାରୀରିକ ଚେତନାର ଉର୍ଦ୍ଧ୍ୱରେ ଥାଆନ୍ତି ଏବଂ ଭଗବାନଙ୍କଠାରେ ମନୋନିବେଶ କରି ସମସ୍ତ ସାଂସାରିକ ଆସକ୍ତିକୁ ପରିତ୍ୟାଗ କରିଦେଇଥାନ୍ତି। ସେବହିଁ ଲଖନୁ ସିୟ ରଘୁବରିହି ଜିମ ଅବିବେକୀ ପୁରୁଷ ସରି ହରି। ଲକ୍ଷ୍ମଣ ପ୍ରଭୁ ରାମ ସୀତାଙ୍କର ଏପରି ସେବା କରୁଥିଲେ, ଯେପରି ଜଣେ ମୂର୍ଖ ବ୍ୟକ୍ତି ନିଜ ଶରୀରର ସେବା କରିଥାଏ। ଏହିପରି ଦିବ୍ୟ ଚେତନାରେ ଯେତେବେଳେ ବ୍ୟକ୍ତିର ମନ ସ୍ଥିତ ହୋଇଯାଏ, ସେ ଶାରୀରିକ ସୁଖ ଓ ଦୁଃଖଜନିତ ଆସକ୍ତିକୁ ଅତିକ୍ରମ କରି ସମଦର୍ଶୀ ସ୍ତରରେ ଉପନୀତ ହୋଇଯାଏ। ଏହି ସମଦର୍ଶିତା, ଯାହା ଶରୀରର ସ୍ୱାର୍ଥଯୁକ୍ତ କାମନାକୁ ପରିତ୍ୟାଗ କରିବା ଦ୍ୱାରା ଆସିଥାଏ, ତାହା ବ୍ୟକ୍ତିକୁ ଭଗବତ ଗୁଣଯୁକ୍ତ କରିଥାଏ। ଭାଗବତ କହେ, ଯୋ ନ କାମୟତେ କିଞ୍ଚ ତତଃ ବ୍ରହ୍ମ ଭୂୟାୟ କଳ୍ପତେ। ଯିଏ କାମନାର ତ୍ୟାଗ କରିଦିଏ, ସେ ଭଗବାନଙ୍କ ପରି ହୋଇଯାଏ। ହେ କୁରୁଶ୍ରେଷ୍ଠ, ବର୍ତ୍ତମାନ ମୁଁ ତୁମ ସମ୍ମୁଖରେ ନିଜ ଦିବ୍ୟ ବିଭୂତିର ବର୍ଣ୍ଣନା ସଂକ୍ଷେପରେ କରିବି, କାରଣ ତାହାର ଅନ୍ତ ନାହିଁ। ଅମରକୋଷ ପୁରାତନ ସର୍ବମାନ୍ୟ ସଂସ୍କୃତ ଶବ୍ଦକୋଷ ବିଭୂତି ଶବ୍ଦର ସଂଜ୍ଞା ଏହିପରି ନିରୂପଣ କରିଥାଏ: ବିଭୂତିର ଐଶ୍ୱର୍ଯ୍ୟମ, ଶକ୍ତି ଏବଂ ସମ୍ପଦ। ଭଗବାନଙ୍କର ଶକ୍ତି ଓ ସମ୍ପଦ ଅନନ୍ତ। ବାସ୍ତବରେ ଭଗବାନଙ୍କର ସବୁକିଛି ଅନନ୍ତ। ତାଙ୍କର ଅନନ୍ତ ରୂପ, ଅନନ୍ତ ନାମ, ଅନନ୍ତ ଧାମ, ଅନନ୍ତ ଅବତାର, ଅନନ୍ତ ଲୀଳା, ଅନନ୍ତ ସନ୍ଥ ଇତ୍ୟାଦି ସବୁକିଛି ଅନନ୍ତ। ତେଣୁ ବେଦ ତାଙ୍କୁ ଅନନ୍ତ ଭାବରେ ନାମିତ କରିଥାଏ। ଭଗବାନ ଅନନ୍ତ ଅଟନ୍ତି ଏବଂ ଅସଂଖ୍ୟ ରୂପରେ ସେ ବିଶ୍ୱବ୍ରହ୍ମାଣ୍ଡରେ ପ୍ରକଟିତ ହୁଅନ୍ତି। ବ୍ରହ୍ମାଣ୍ଡର ଶାସକ ହୋଇ ମଧ୍ୟ ସେ ଅକର୍ତ୍ତା ଅଟନ୍ତି। ଭଗବାନ ଅନନ୍ତ ଅଟନ୍ତି ଏବଂ ଅନନ୍ତ ଅବତାରରେ ତାଙ୍କର ଲୀଳା ମଧ୍ୟ ଅନନ୍ତ। ମହର୍ଷି ବ୍ୟାସଦେବ ତ ଏପରି କହିଛନ୍ତି ଯେ, ଯୋ ବା ଅନନ୍ତସ୍ୟ ଗୁଣଗାନନ୍ତ ଅନୁକ୍ରମିଷ୍ୟନ ତୁଲ ବାଲ ବୁଦ୍ଧି ରାଜାନସି ଭୂମେର ଗଣନ୍ତୟ କଞ୍ଚନତେ କାଳନ୍ତେ ନୈବାଖଲ ଶକ୍ତି ଧାମନ। ଯେଉଁମାନେ ଏପରି ଭାବନ୍ତି ଯେ ସେମାନେ ଭଗବାନଙ୍କର ଗୁଣର ଗଣନା କରିପାରିବେ, ସେମାନଙ୍କର ବୁଦ୍ଧି ବାଲ୍ୟ ସ୍ୱଭାବଯୁକ୍ତ ଅଟେ। ପୃଥିବୀର ସମସ୍ତ ଧୂଳିକଣାକୁ ଆମେ ଗଣି ନେଇ ପାରିଲେ ବି ଭଗବାନଙ୍କର ଅନନ୍ତ ଗୁଣକୁ ଗଣିପାରିବା ନାହିଁ। ସେଥିପାଇଁ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, ତାଙ୍କର ବିଭୂତିକୁ ଅଳ୍ପ କିଛି ଅଂଶରେ ହିଁ ବର୍ଣ୍ଣନା କରିବେ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରାର୍ଥନା ଓ ଶରଣାଗତି ଏକ ସେତୁ ଭଳି କାମ କରେ। ବିନା ପ୍ରାର୍ଥନା ଓ ଶରଣାଗତିରେ ଭକ୍ତ ତାହାର ଆରାଧ୍ୟଙ୍କର ସାନ୍ନିଧ୍ୟ ଲାଭ ପାଇବା ଅସମ୍ଭବ। ଯେଉଁ ପର୍ଯ୍ୟନ୍ତ ଭକ୍ତ ମନରେ ନିଜ ବଳ, ଯୋଗ୍ୟତା, ପଦ, ବିଦ୍ୟା, ବୁଦ୍ଧି ଇତ୍ୟାଦି ଉପରେ ଭରସା ରହିଥାଏ, ସେ ପର୍ଯ୍ୟନ୍ତ ଅନ୍ତରରୁ ପ୍ରକୃତ ପ୍ରାର୍ଥନା ବାହାରେ ନାହିଁ କି ପ୍ରକୃତ ଶରଣାଗତି ହୋଇପାରେ ନାହିଁ। କାରଣ ବଳ, ଯୋଗ୍ୟତା ଆଦିର ଆଶ୍ରୟ ଥିଲେ ଅହಂ ସଜୀବ ରହେ। ଅହಂ ଥିବା ପର୍ଯ୍ୟନ୍ତ ପ୍ରକୃତ ପ୍ରାର୍ଥନା, ପ୍ରକୃତ ଶରଣାଗତି ହୋଇପାରେ ନାହିଁ। ସେତେବେଳେ ନିଜର କୌଣସି ବଳ କାମ କରେ ନାହିଁ। ବୁଦ୍ଧି କର୍ତ୍ତବ୍ୟ ବିମୂଢ଼ ହୋଇଯାଏ। ସେତେବେଳେ ଶରଣାପନ୍ନ ହେଲେ ଭଗବାନ କୃପା ମିଳିଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଗଜରାଜ ଯେତେବେଳେ କୁମ୍ଭୀରଠାରୁ ନିଜକୁ ମୁକ୍ତି କରିନପାରି ନିଜ ବଳଠାରୁ ଓ ସହଯୋଗୀଙ୍କଠାରୁ ନିରାଶ ହେଲା, ସେତେବେଳେ ସେ ଭଗବାନଙ୍କର ଶରଣାପନ୍ନ ହେଲା ଏବଂ ଭଗବାନ ତାକୁ କୁମ୍ଭୀରଠାରୁ ମୁକ୍ତି କଲେ। କୁରୁସଭାରେ ବସ୍ତ୍ରହରଣ ସମୟରେ ଦ୍ରୌପଦୀ ଯେତେବେଳେ ସବୁଆଡ଼ୁ ନିରାଶ ହେଲେ, ଅର୍ଥାତ୍ ତାଙ୍କର ପାଞ୍ଚ ସ୍ୱାମୀ ପାଣ୍ଡବ, ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଧୃତରାଷ୍ଟ୍ର ଭଳି ମହାତ୍ମାମାନଙ୍କ ଠାରୁ ନିରାଶ ହେଲେ, ତାପରେ ସେ ନିଜର ବଳଠାରୁ ମଧ୍ୟ ଭରସା ହରାଇଲେ। ଶେଷରେ ନିରାଶ୍ରୟ ହୋଇ ଦୁଇ ହାତ ଉପରକୁ ଟେକି ସମ୍ପୂର୍ଣ୍ଣ ଶରଣାଗତ ପୂର୍ବକ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, ହେ ଜଗଦୀଶ, ହେ ଅନ୍ତର୍ଯାମୀ, ରକ୍ଷା କର। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କଲେ। ଅଶ୍ୱତ୍ଥାମା ଦ୍ୱାରା ପ୍ରେରିତ ଅସ୍ତ୍ର ଯେତେବେଳେ ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିବା ପାଇଁ ମାଡ଼ି ଆସିଥିଲା, ସେତେବେଳେ ଉତ୍ତରା ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ଶରଣାପନ୍ନ ହୋଇ ପ୍ରାର୍ଥନା କରିବାକୁ ଭଗବାନ ତାଙ୍କର ଗର୍ଭକୁ ରକ୍ଷା କରିଥିଲେ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନ ଭଗବାନଙ୍କର ଶରଣାପନ୍ନ ହୋଇ କହିଲେ ଯେ ଧର୍ମ ନିର୍ଣ୍ଣୟ କରିବାରେ ମୋର ବୁଦ୍ଧି କାମ କରୁନାହିଁ, ମୁଁ କ'ଣ କରିବି? ଭଗବାନ କହୁଛନ୍ତି, ତୁମର ଧର୍ମ ନିର୍ଣ୍ଣୟ କରିବା କ'ଣ ଦରକାର? ତୁମେ ତୁମର ଧର୍ମ ପାଳନ କର, କିନ୍ତୁ ଅଧର୍ମ ଆଶ୍ରିତ ନ ହୋଇ ମୋର ଆଶ୍ରିତ ହୁଅ। ତୁମେ ନିଜର ବଳ, ବୁଦ୍ଧି, ବିଦ୍ୟା ଇତ୍ୟାଦି କାହା ଉପରେ ବି ଭରସା ରଖ ନାହିଁ। ହେ ଅର୍ଜୁନ, ତୁମେ ସବୁ ଧର୍ମର ଆଶ୍ରୟ ଛାଡ଼ି କେବଳ ମୋର ଶରଣାପନ୍ନକୁ ଆସିଯାଅ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି କରିଦେବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଚେତନାକୁ ନିଶ୍ଚିତ ଜାଗ୍ରତ କରିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।